ଭୋଜି ଖାଇଲ, ବାସନ ମାଜ। ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ social media
Hello guys, happy new year. ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ଗାଇଜ୍, ଆପଣ ଦେଖିପାରୁଥିବେ ଆମର ଆଜି ନ୍ୟୁ ଇୟର୍ ଭୋଜି ହେଉଛି। ଆପଣମାନେ ଭୋଜି କଲେ କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ଗାଇଜ୍, ପକୋଡ଼ା ତ ରେଡ଼ି ହେଇଗଲା ଆଉ ଏପଟେ ବିରିୟାନୀ ରାଇସ୍ ବି ରେଡ଼ି। ଏବେ ବାକି ରହିଲା ଚିକେନଟା। ଚିକେନ ରେଡ଼ି କରିକି ବିରିୟାନୀ ପାଇଁ ଲେୟରିଂ କରିବା, ତାପରେ ତ ଖାଇବା ଆଉ। ଗାଇଜ୍, ବିର୍ୟାନି ତ ଏବେ ରେଡ଼ି ହେଇଗଲା, ଏବେ ସର୍ଭ କରିକି ଖାଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଉ ଆପଣଙ୍କ ସହ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ଆୟୁଆ କର ବେ ଟିକେ।
ଭୋଜି ଖାଇଲ, ବାସନ ମାଜ। ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର।